ସମ୍ପୂର୍ଣ୍ଣ ନାନୀ।
ହଁ ଭଉଣୀ, ପୁତ୍ରେଷ୍ଟି ଯଜ୍ଞ ଆମର ହୋଇଛି ସମ୍ପୂର୍ଣ୍ଣ।
ହଁ ନାନୀ, ରାଜା, ପ୍ରଜା, ମୁନି, ଋଷି, ଦେବତା, ବ୍ରାହ୍ମଣୀ ନିଜ ନିଜ କର୍ତ୍ତବ୍ୟ ସାରି ହୋଇଲେଣି ପ୍ରୀତ। ନାନୀ, ତେବେ ଚାଲ ନାନୀ, ଯିବା ସେଇ ଯଜ୍ଞସ୍ଥଳକୁ। ଚାଲ ନାନୀ।
ଆଉ ଯଜ୍ଞସ୍ଥଳକୁ ଯିବାକୁ ପଡ଼ିବ ନାହିଁ ରାଣୀ।
ସ୍ୱାମୀ।
ସରିଛି ଆହୁତି ପ୍ରଦାନ। ସର୍ବ ମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତି ବିଶ୍ରାମ। ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ ପ୍ରଜାମାନେ ହୁଅନ୍ତି ଆନନ୍ଦ। ହଁ କୌଶଲ୍ୟା କକେଇ, ହୁଅନ୍ତି ଆନନ୍ଦ।
ସ୍ୱାମୀ, ତୁମ ହସ୍ତରେ ଏ ସୁଗନ୍ଧିତ ଦ୍ରବ୍ୟଟି କଣ ସ୍ୱାମୀ?
କୌଶଲ୍ୟା, ଦ୍ରବ୍ୟ ନୁହେଁ କୌଶଲ୍ୟା, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ହଁ, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଆସ ଆସ ବାସ ପ୍ରିୟା ମୋର ପାଶ, ଘେନ ଋଷି ଉପହାରରେ। ଆସ ଆସ ବାସ ପ୍ରିୟା ମୋର ପାଶ, ଘେନ ଋଷି ଉପହାରରେ। ଘନ ଘନ ଥରେ ଦକ୍ଷ ନେତ୍ର ମୋର, ଘନ ଘନ ଥରେ ଦକ୍ଷ ନେତ୍ର ମୋର, ଛନ ଛନ ହୁଏ ମନରେ, ଆରେ ମୋ ବିମ୍ବ ଗୋଷ୍ଠୀ, ଏତେ ଦିନେ ତୁଟିଲା ମୋ ଦୃଷ୍ଟିରେ, ଆରେ ମୋ ବିମ୍ବ ଗୋଷ୍ଠୀ। ମୁନିଙ୍କ କୃପାରୁ ନିଅ ଏହି ଚରୁ, ଆନନ୍ଦ କର ଭକ୍ଷଣରେ। ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ପୁତ୍ର କଷ୍ଟ କର ପାରରେ, ଆରେ ମୋ ହେମଗରି, ଯାଉଅଛି ଋଷି ପୂଜା କରିରେ, ଆରେ ମୋ ହେମଗରି।
ହେ ପ୍ରଭୁ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ। ହଁ, ସ୍ୱର୍ଗୀୟ ପୀୟୂଷ।
ଆଉ ବିଳମ୍ବ କର ନାହିଁ ରାଣୀ।
ସ୍ୱାମୀ।
ଆନନ୍ଦ ମନରେ ପ୍ରଭୁଙ୍କୁ ଆରାଧନା କରି ଏଇ ଚରୁଅନ୍ନକୁ ଭକ୍ଷଣ କର। ମୁଁ ଆସୁଛି, ମୁଁ ଆସୁଛି ରାଣୀ, ଆସୁଛି।
ଭଗବାନ, କାହାର ମୁଁ କରିଥିଲି ଏ ଦୋଷ? କାହିଁକି ସ୍ୱାମୀ, କାହିଁ ପାଇଁ ମୋ ପ୍ରତି ହୋଇଲ ନିଷ୍ଠୁର? ହାୟରେ ବିଧାତା, ଏ କି ତୋର ନିଷ୍ଠୁର ବିଚାର।
ନାନୀ, ଦେଖୁଛ ନାନୀ, ସୁମିତ୍ରାର ବିକଳ କ୍ରନ୍ଦନ ସହ୍ୟ କରି ହେଉନାହିଁ ନାନୀ।
ଦୁଃଖିତ ନ ହୁଅ ସୁମିତ୍ରା, ମୁଁ କନିଷ୍ଠ ଭଉଣୀ, ନିଶ୍ଚୟ ଦେବି ତତେ ଚରୁ, ବାଧ୍ୟ ଥିବୁ ମୋ ଘେନି। ମୁଁ ଦେବା ଚରୁର ପ୍ରଭାବେ ଯେଉଁ ପୁତ୍ର ଜନ୍ମିବ, ଯେଉଁ ପୁତ୍ର ଜନ୍ମିବ, ମୋ ପୁତ୍ରର ପ୍ରିୟ ଭାଜନ ଅନୁଗତ ହୋଇବ।
ମୋଠାରୁ ନିଅ ତୁ ଅଧିକ ମୋର ପ୍ରିୟ ଭଉଣୀ, ମୋ ପୁତ୍ରର ପ୍ରିୟ ହୋଇବ ତୋର କୁମର ମଣି। ନ କର କ୍ରନ୍ଦନ ଚିନ୍ତିଣ ପ୍ରଭୁ ଦୟାମୟଙ୍କୁ, ପ୍ରଭୁ ଦୟାମୟଙ୍କୁ, ଆନନ୍ଦେ ଭକ୍ଷଣ କରିବା ଋଷି ଚରୁଦୟକୁ।
କୌଶଲ୍ୟା କୈକେୟୀ ଚରୁ ସୁମିତ୍ରାଙ୍କୁ ଦେଲେ। ତିନି ରାଣୀ ଆନନ୍ଦରେ